ଓମ୍ ଫୁଲେନ୍ଦୀବରକାନ୍ତିମିନ୍ଦୁବଦନಂ ବର୍ହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କ ମୁଦାରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁಂ ଗୋଗୋପସଙ୍ଗାବୃତಂ ଗୋବିନ୍ଦಂ କଳଭେଦୁବାନନପରಂ ଦିବ୍ୟାଙ୍ଗଭୂଷಂ ଭଜେ। ସେହି ଦିବ୍ୟାଙ୍ଗଧାରୀ ଭଗବାନ ନନ୍ଦନନ୍ଦନଙ୍କର ଚରଣାରବିନ୍ଦରେ କୋଟି ପ୍ରଣତି। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସାଧାରଣ ଅର୍ଥକୁ ନେଇ, ସାମାନ୍ୟ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବଙ୍କ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ଆମେ ଗତ ଶ୍ଲୋକରେ, ଅର୍ଥାତ୍ ଗତକାଲି ଆଲୋଚନା କରିଥିଲେ ଯେ କିଭଳି ରାଜା ଯୁଧିଷ୍ଠିର ଏବଂ ନକୁଳ, ତା ସହିତ କନିଷ୍ଠ ପାଣ୍ଡବ ଯେ ସହଦେବ, ସେ କିଭଳି ଯୁଦ୍ଧ ପାଇଁ ନିଜ ନିଜର ଶଙ୍ଖ, ସେ ଅନନ୍ତ ବିଜୟ, ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖନାଦ କଲେ। ଆଜିର ଶ୍ଲୋକରେ ଆମେ ଶ୍ରବଣ କରିବା ଯେ ଅନ୍ୟମାନେ, କେବଳ ତ ଏଇ ପାଞ୍ଚ ପାଣ୍ଡବ ନଥିଲେ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ପାଣ୍ଡବ ପ୍ରେମୀ ଯୋଦ୍ଧା ମଧ୍ୟ ଥିଲେ। ତେବେ ସେମାନଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା, କିଭଳି ସେମାନେ ଉତ୍ସାହିତ ଥିଲେ ଏହି ଧର୍ମ ଯୁଦ୍ଧ ପାଇଁ, ଆସନ୍ତୁ। ଆଜିର ଶ୍ଲୋକ ହେଉଛି କାଶ୍ୟସ୍ୟ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟସ୍ୟ ସାତ୍ୟକେ ସାପରାଜିତ। କ'ଣ ସଜା ପଦ ଗୁଡ଼ିକୁ ସଜାଡ଼ି ଦେଲେ ଯେ ପରମେଶ୍ୱାସ କାଶ୍ୟ ମହାରଥ ଶିଖଣ୍ଡୀ ଚ ଧୃଷ୍ଟଦ୍ୟୁମ୍ନ ବିରାଟ ଚ ଅପରାଜିତ ସାତ୍ୟକୀ ଚ। ଏମାନେ ସମସ୍ତେ ସେଇ ପାଣ୍ଡବ ପକ୍ଷରେ ପାଣ୍ଡବଙ୍କୁ ସମର୍ଥନ ଜଣାଇ ତାଙ୍କ ପାଇଁ ନିଜର ପ୍ରାଣପାତ କରିବା ପାଇଁ ଉପସ୍ଥିତ ଥିଲେ। କିଏ ସେ ନା ପରମେଶ୍ୱାସ, ପରମ ଇଶ୍ୱାସ, ପରମେଶ୍ୱାସ। ଇଶ୍ୱାସ କହିଲେ ଧନୁ, ଅର୍ଥାତ୍ ଯାହାର ଧନୁ ପରମ ଅଟେ, ଶ୍ରେଷ୍ଠ ଅଟେ। ପରମ ଅର୍ଥାତ୍ ଶ୍ରେଷ୍ଠ, ଇଶ୍ୱାସ କହିଲେ ଧନୁ ଯାହାର, ଅର୍ଥାତ୍ ଉତ୍କୃଷ୍ଟ ଧନୁର୍ଧର। ଏବଂ ତ କିଏ ସେଇଭଳି କିଏ ନା କାଶ୍ୟ, କାଶୀରାଜ, ଅର୍ଥାତ୍ କାଶୀରାଜଙ୍କର ଯେଉଁ ଧନୁ ସିଏ ଶ୍ରେଷ୍ଠ ଥିଲା। ତାପରେ ଆଉ କିଏ ନା ମହାରଥ ଶିଖଣ୍ଡୀ, ଶିଖଣ୍ଡୀ ଚ ମହାରଥ, ଅର୍ଥାତ୍ ମହାଯୋଦ୍ଧା ଶିଖଣ୍ଡ। ଶିଖଣ୍ଡ ଅସ୍ୟ ସ୍ଥିତି ଶିଖଣ୍ଡୀ। ଆମେମାନେ ଜାଣିଛେ ଅଳ୍ପେ ଅଳ୍ପେ ବହୁତ କେହି କେହି ମସ୍ତକରେ ଶିଖା ଧାରଣ କରନ୍ତି। ଇଏ ଶିଖା ହେଉଛି ଗୋଟିଏ ସଂକଳ୍ପର ପ୍ରତୀକ। ତେଣୁ ଶିଖଣ୍ଡୀ, ଶିଖା ଅସ୍ୟ ସ୍ଥିତି ଶିଖଣ୍ଡୀ, ଯିଏ ପୁରା କ'ଣ ମାନେ ସଂକଳ୍ପବଦ୍ଧ, ସେଇ ମହାଯୋଦ୍ଧା ଶିଖଣ୍ଡ। ଧୃଷ୍ଟଦ୍ୟୁମ୍ନ ଓ ବିରାଟ, ସେଇଭଳି ଅପରାଜିତ ସାତ୍ୟକୀ। ସାତ୍ୟକୀ ହେଲେ ସତ୍ୟର ପ୍ରତୀକ ସାତ୍ୟକୀ। ସତ୍ୟ କେବେ ହେଲେ କେଉଁଠି ପରାଜିତ ହୁଏ ନାହିଁ। ସେଥିପାଇଁ କୁହାଯାଇଛି ସତ୍ୟମେବ ଜୟତେ ନାନୃତମ। ତେଣୁ ଏଇଭଳି ଯେଉଁ ବିରାଟ ବିରାଟ ରଥୀ ମହାରଥୀ ପାଣ୍ଡବମାନଙ୍କ ପକ୍ଷରେ ଥାଇ ଧର୍ମଯୁଦ୍ଧରେ ନିଜର ଜୀବନକୁ ଆହୁତି ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ। ତେଣୁ ଏ ଶ୍ଲୋକ ମଧ୍ୟ ସମସ୍ତଙ୍କ ବଲରେ ଏକ ପକ୍ଷରେ ଗୋଟେ ଭୟଙ୍କର ଯେଉଁ ଭାବନା ସୃଷ୍ଟି କରୁଥିଲା ବେଳେ ଅପରପକ୍ଷରେ ଶାନ୍ତିର ମଧ୍ୟ ବାତାବରଣ ଧୀରେ ଧୀରେ ପ୍ରସାରିତ କରୁଛି ଯେ ଅବିଳମ୍ବେ ମାନେ ନିଶ୍ଚିତ ଭାବରେ ଆଗକୁ ଇଏ ସଂସାରରୁ ଅନ୍ୟାୟ ଅନୀତିର ଯବନିକା ପାତ ହେବ ଏବଂ ଶାନ୍ତି ଆସିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ସୁଧୀବୃନ୍ଦ, ଆଜିର ଆଲୋଚନାକୁ ଆମେ ଏଇଠାରେ ବିରତି ଦେବା। ପୁନଶ୍ଚ ଆଉ ଏକ ଶ୍ଲୋକ ପାଇଁ ପ୍ରତୀକ୍ଷାରତ ରହିବା। ନମୋ ଭଗବତେ ବାସୁଦେବାୟ।